ବିଜନେସ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ସି ଫୁଡ୍ ଏକ୍ସପୋର୍ଟ ବିଷୟରେ ଡିଟେଲ୍ସରେ କହିବି। ସି ଫୁଡ୍ ୟାନି ଚିଙ୍ଗୁଡ଼ି ଆଣ୍ଡ ଅଲ୍ କାଇଣ୍ଡସ୍ ଅଫ୍ ଯେ ମାଛ ଗୁଡ଼ା ଆପଣ ସମୁଦ୍ରରୁ ଧରୁଛନ୍ତି କିମ୍ବା ଆପଣଙ୍କର ମାଛ ଫାର୍ମ ଅଛି, ମାଛର ଫ୍ୟାକ୍ଟ୍ରି ଅଛି, ତ ଆପଣ ଏଇ ମାଛ ଗୁଡ଼ାକୁ ସୋର୍ସ କରିକି ଆପଣ ଏକ୍ସପୋର୍ଟ କରିପାରିବେ to the European Union. Last ଭିଡ଼ିଓରେ କହିଥିଲି ୟୁରୋପରେ କେତେ ସବୁ ଓଡ଼ିଶାର ଫୁଡ଼୍ସ ଗୁଡ଼ା ଆପଣ ଆରେଞ୍ଜ କରିକି ୟୁରୋପିଆନ୍ କଣ୍ଟ୍ରିକୁ ଏକ୍ସପୋର୍ଟ କରିପାରିବେ, ତାପରେ କହିଥିଲି। ତ ଓଡ଼ିଶା ଗୋଟେ top seventh country, seventh state ଅଛି ଇଣ୍ଡିଆର, ଯିଏକି ବେଶୀରୁ ବେଶୀ ସି ଫୁଡ଼୍ ୟାନି ସମୁଦ୍ରର ମାଛକୁ ଆରେଞ୍ଜ କରିକି ଗ୍ଲୋବାଲି ଏକ୍ସପୋର୍ଟ କରି ଆସୁଅଛି। ତ ଇଣ୍ଡିଆରେ ଯେ ଅଛନ୍ତି ଯେ ଷ୍ଟେଟ୍ ଗୁଡ଼ା, ଇଣ୍ଡିଆ ଗୋଟେ ଷ୍ଟ୍ରାଟେଜିକାଲି ଲୋକେସନରେ ଲୋକେଟେଡ୍ ଅଛି। ତ maximum states of India, maximum ରାଜ୍ୟ ଓଡ଼ିଶା, ଇଣ୍ଡିଆର ରାଜ୍ୟ ଗୁଡ଼ା ସମୁଦ୍ରକୁ ଲାଗିକି ରହିଛି। ତ ଏଇଟା ଗୋଟେ ଆଡ଼ଭାଣ୍ଟେଜ୍ ମିଳୁଛି ଇଣ୍ଡିଆର। ଏଇସବୁ କୋଷ୍ଟାଲ ଏରିଆଜରେ ଯେତିକି ସବୁ ରାଜ୍ୟ, ଯେତିକି ସବୁ ଷ୍ଟେଟ୍ସ ଆର୍ ଲୋକେଟେଡ୍, ସେଥିରେ ସି ଫୁଡ଼୍ ପ୍ରୋସେସିଂ ହେଉଛି, ସି ଫୁଡ଼୍ ଧରା ହେଉଛି, ମାଛ ଧରା ହେଉଛି, ମାଛର ଫାର୍ମ ଅଛି, ତାକୁ ପ୍ରୋସେସ୍ କରାହେଉଛି, ଗ୍ଲୋବାଲି ଏକ୍ସପୋର୍ଟ କରାଯାଉଅଛି। ତ ସେସବୁ ଷ୍ଟେଟ୍ସ ହେଲା ଗୁଜୁରାଟ ନମ୍ବର ୱାନ୍ ଅଛି ଯିଏକି ମାଛ ଏକ୍ସପୋର୍ଟରେ। ଗୁଜୁରାଟ, ମହାରାଷ୍ଟ୍ର, ଗୋଆ, କେରଳ, କର୍ଣ୍ଣାଟକା, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଆଣ୍ଡ ୱେଷ୍ଟବେଙ୍ଗଲ, ଏହିସବୁ ରାଜ୍ୟରୁ ବେଶୀରୁ ବେଶୀ ସି ଫୁଡ଼୍ ୟାନି ସମୁଦ୍ର ମାଛ ଗୁଡ଼ା ପୃଥିବୀର ଅଲଗା ଅଲଗା ଦେଶକୁ ଏକ୍ସପୋର୍ଟ ହେଇ ଆସୁଅଛି। ଏଥିରେ ଓଡ଼ିଶାର ନମ୍ବର ଅଛି seventh largest sea food exporter in India। ଠିକ୍ ଅଛି, ସେଭେନ୍ଥ ଲାର୍ଜ ଓଡ଼ିଶାର ସ୍ଥାନ ଅଛି, ସପ୍ତମ ସ୍ଥାନରେ ଅଛି। ଆଉ ଗୁଜୁରାଟର ସ୍ଥାନ ଅଛି ଫର୍ଷ୍ଟରେ ଅଛି। ଗୁଜୁରାଟ ବେଶୀରୁ ବେଶୀ ଏକ୍ସପୋର୍ଟ କରି ଆସୁଛି ମାଛ। ତ ଆପଣ ଜାଣିଥିବେ ଓଡ଼ିଶାରେ ବହୁତ ସାରା ବଡ଼ ବଡ଼ କମ୍ପାନିଜ୍ ଅଛନ୍ତି ଯେଉଁମାନେ ମାଛ ଏକ୍ସପୋର୍ଟ କରୁଛନ୍ତି, ଚିଙ୍ଗୁଡ଼ି ଏକ୍ସପୋର୍ଟ କରୁଛନ୍ତି, ଅଲ୍ କାଇଣ୍ଡସ୍ ଅଫ୍ ମାଛ ଏକ୍ସପୋର୍ଟ କରି ଆସୁଛନ୍ତି। ତ କେମିତି ଆପଣ ସି ଫୁଡ଼୍ ମାଛ କେମିତି ଏକ୍ସପୋର୍ଟ କରିବେ, ଚିଙ୍ଗୁଡ଼ି କେମିତି ଏକ୍ସପୋର୍ଟ କରିବେ, ତାପରେ ଅଲରେଡ଼ି ମୁଁ ଭିଡ଼ିଓ ବନେଇ ସାରିଛି। ଯଦି ଆପଣ ଏଇ ଚ୍ୟାନେଲରେ ଖୋଜିବେ, ସର୍ଚ୍ଚ କରିବେ "how to export sea food from Odisha", ଓଡ଼ିଶାରୁ କେମିତି ମାଛ ଏକ୍ସପୋର୍ଟ କରିବେ, ତାପରେ ମୁଁ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି। ଯଦି ଆପଣ ଖୋଜିବେ, ତାହେଲେ ମୋ ପୁରୁଣା ଭିଡ଼ିଓ ପାଇକି ଆପଣ ବେଶୀରୁ ବେଶୀ ଇନଫର୍ମେସନ୍ ପାଇପାରିବେ। ଆଜିର ଟପିକ୍ରେ ମୁଁ କହିବି ୟୁରୋପିଆନ୍ ୟୁନିୟନକୁ ଆପଣ କାହିଁକି ଏକ୍ସପୋର୍ଟ କରିବେ ଆଉ କେଉଁ କେଉଁ ମାଛ ଏକ୍ସପୋର୍ଟ କରିବେ, ମାଛ ଏକ୍ସପୋର୍ଟ କରିବା ପାଇଁ ଆପଣଙ୍କୁ କ'ଣ କ'ଣ ଲାଇସେନ୍ସ ଦରକାର ପଡ଼ିବ, କେଉଁ କେଉଁ ଦେଶମାନେ କିଣିବେ, କିଣୁଛନ୍ତି, ତାକୁ ଆପଣ ଟାର୍ଗେଟ୍ କରିପାରିବେ। ଆଗରୁ ଯେ ସି ଫୁଡ଼୍ ଗୁଡ଼ା ଏକ୍ସପୋର୍ଟ ହେଉଥିଲା ଇଣ୍ଡିଆରୁ, ଓଡ଼ିଶାରୁ, ସବୁ ଆମେରିକାକୁ ଟାର୍ଗେଟ୍ କରୁଥିଲେ। ଆମେରିକା ୱାର୍ଲଡର ଲାର୍ଜେଷ୍ଟ କଣ୍ଟ୍ରି ଯିଏକି ବେଶୀରୁ ବେଶୀ ସି ଫୁଡ଼୍ ଇମ୍ପୋର୍ଟ କରୁଥିଲା। ଆମେରିକା ଆପ୍ରୋକ୍ସିମେଟଲି ଗୋଟେ ବର୍ଷରେ 25ରୁ 30 ବିଲିୟନ ଡଲରର ଇମ୍ପୋର୍ଟ କରେ ସି ଫୁଡ଼୍ ଓନ୍ଲି, ଅକେଲା ଆମେରିକା। ଠିକ୍ ଅଛି, 25ରୁ 30 ବିଲିୟନ। 2023ରେ America $26 billion import କରିଥିଲା ସି ଫୁଡ଼୍ ଓନ୍ଲି, ଆଣ୍ଡ 2024ରେ America $25 billion import କରିଥିଲା ସି ଫୁଡ଼୍, ଆଣ୍ଡ 2025ରେ ୟୁରୋପିଆନ୍ ୟୁନିୟନର 27ଟା ଦେଶ ମିଶିକି 30 ବିଲିୟନ ଡଲର ଇମ୍ପୋର୍ଟ କରିଥିଲେ ଓନ୍ଲି the sea food. ସେଥିପାଇଁ ଆମେରିକା 2025ରେ ଆମେରିକା 50% ଟ୍ୟାରିଫ୍ ଟ୍ୟାକ୍ସ ପକାଇଦେଲା ଇଣ୍ଡିଆ ଉପରେ ସବୁ ପ୍ରଡ଼କ୍ଟରେ। ସେଥିପାଇଁ ଆଉ ସି ଫୁଡ଼୍ରେ 60% ଲାଗିଗଲା, ଟ୍ୟାକ୍ସେସ୍ ଲାଗିଗଲା। ସେଥିପାଇଁ ଇଣ୍ଡିଆନ୍ ସି ଫୁଡ଼୍ ଏକ୍ସପୋର୍ଟର ଆମେରିକାକୁ ଏତେ ପର୍ଯ୍ୟନ୍ତ 99% sea food export ବନ୍ଦ ହେଇଯାଇଛି, ଆମେରିକାକୁ ଏକ୍ସପୋର୍ଟ କରିପାରୁନାହାନ୍ତି। ତ ସେଥିପାଇଁ ଆର ଆଡ଼ଭାଣ୍ଟେଜ୍ କିଏ ନେଇଗଲେ? South American, Central American countries। South American and Central American କଣ୍ଟ୍ରିରେ Mexico, Argentina, Peru and Ecuador, ଏ ଚାରିଟା ଦେଶ ବେଶୀରୁ ବେଶୀ ସି ଫୁଡ଼୍ ଏକ୍ସପୋର୍ଟ କରନ୍ତି। ତ ଏବେ Argentina, Mexico, Peru and Ecuador, ଏ ଚାରିଟା ଦେଶ ବେଶୀରୁ ବେଶୀ ମାଛ ଏକ୍ସପୋର୍ଟ କରୁଛନ୍ତି ଟୁ ଆମେରିକା। ତ ଆମେରିକା ଏବେ ଯେତେ ପର୍ଯ୍ୟନ୍ତ ଅଛନ୍ତି, ଡୋନାଲ୍ଡ ଟ୍ରମ୍ପ ଅଛନ୍ତି ରାଷ୍ଟ୍ରପତି, ତ ତାପରେ କେଉଁ ଗଭର୍ଣ୍ଣମେଣ୍ଟ ଆସିବ ଆମେ ଜାଣିନୁ। ତ ଡୋନାଲ୍ଡ ଟ୍ରମ୍ପ ଯେତେ ପର୍ଯ୍ୟନ୍ତ ରାଷ୍ଟ୍ରପତି ଅଛନ୍ତି, ତ ଇଣ୍ଡିଆ ଉପରେ ଟ୍ୟାକ୍ସେସ୍ ରହିବ। ଆଉ ଆଗକୁ ଇଣ୍ଡିଆରୁ ଏକ୍ସପୋର୍ଟ କରିବା to America, sea food export କରିବା ଡିଫିକଲ୍ଟ ହେଇଯିବ। କାରଣ ଏବେ ଏଇ ଯେ ଗ୍ୟାପ୍ ମିଳିଗଲା, 25, 26, 27, 2-3 ବର୍ଷ ଟାଇମ୍ ମିଳିଗଲା, ଏଇ ଟାଇମ୍ ଭିତରେ ଏକ୍ୱେଡର ଆଣ୍ଡ ମେକ୍ସିକୋ, ପେରୁ, ଏ ତିନିଟା ଦେଶ ଆମେରିକାକୁ ଲାର୍ଜ କ୍ୱାଣ୍ଟିଟିଜ୍ରେ ଏକ୍ସପୋର୍ଟ ଷ୍ଟାର୍ଟ କଲେଣି ସି ଫୁଡ଼୍। ଠିକ୍ ଅଛି, ଆଉ ଯେତେବେଳେ ଆପଣ ଯଦି ନେକ୍ସଟ ଗଭର୍ଣ୍ଣମେଣ୍ଟ ଆସିବ ଇନ୍ ଆମେରିକା, ଯଦି ସେ ଟ୍ୟାକ୍ସେସ୍ କମ୍ କରିଦେଲା, ଫିର୍ ବି ଆପଣଙ୍କୁ ମାର୍କେଟିଂ କରିବା ଡିଫିକଲ୍ଟ ହେଇଯିବ। କାରଣ ଇଣ୍ଡିଆ ଟୁ ଆମେରିକା ସିପମେଣ୍ଟ 30-40 ଦିନ ଲାଗୁଛି ଆପଣଙ୍କର ଜାହାଜ କଣ୍ଟେନର ପହଞ୍ଚିବା ପାଇଁ, ପ୍ଲସ୍ ଆପଣଙ୍କର ଟ୍ୟାରିଫ୍, ପ୍ଲସ୍ ଆପଣଙ୍କର ଯେଉଁ ସିପିଂ କଷ୍ଟ, ତ ଏକ୍ସପେନ୍ସିଭ୍ ହେଇଯିବ, ବାଇଂ କଷ୍ଟ ବେଶୀ ହେଇଯିବ ଇନ୍ ଆମେରିକା। ଆଣ୍ଡ ମେକ୍ସିକୋରୁ America within a day truck ପହଞ୍ଚି ଯାଉଛି। ପେରୁ, ଅର୍ଜେଣ୍ଟିନା ଆଣ୍ଡ ଏକ୍ୱେଡରରୁ ବହୁତ ଇଜିଲି ସେମାନେ ସିପମେଣ୍ଟ ପଠାଇଦେବେ। ତ ଏଇ ଯେ 2-3 ବର୍ଷ ଭିତରେ ଏଇ ତିନି ଚାରିଟା କଣ୍ଟ୍ରି ଆମେରିକାକୁ ଷ୍ଟ୍ରଙ୍ଗଲି ମାର୍କେଟିଂ କରିକି ଏଷ୍ଟାବ୍ଲିଶ କରିଦେବେ। ସେଥିପାଇଁ ଆଗକୁ ଇଣ୍ଡିଆ Indian exporters of sea food and ଓଡ଼ିଶାର ସି ଫୁଡ୍ ଏକ୍ସପୋର୍ଟରକୁ ଡିଫିକଲ୍ଟ ହେଇଯିବ to catch the American market. ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ୟୁରୋପିଆନ୍ ୟୁନିୟନକୁ କ୍ୟାଚ୍ କରିବାକୁ ପଡ଼ିବ। ଅଲ୍ the European ୟୁନିୟନର 27 କଣ୍ଟ୍ରିକୁ କ୍ୟାଚ୍ କରିବାକୁ ପଡ଼ିବ। ଏ 27ଟା ଦେଶକୁ ଧରିକି ଆପଣ ଏକ୍ସପୋର୍ଟ ଷ୍ଟାର୍ଟ କରିଦେବେ ଫ୍ରମ୍ ଓଡ଼ିଶା ଟୁ ୟୁରୋପିଆନ୍ ୟୁନିୟନକୁ। ଇଣ୍ଡିଆର ଯେଉଁ କମ୍ପିଟିଟର୍ସ କଣ୍ଟ୍ରି, ଆଉ କେଉଁ କେଉଁ କଣ୍ଟ୍ରି ମାନେ, କେଉଁ କେଉଁ ଦେଶମାନେ ହେଲେ କମ୍ପିଟିଟର୍ସ ହେଲେ ଭିଏତନାମ, ଇଣ୍ଡୋନେସିଆ, ଥାଇଲାଣ୍ଡ, ଏ ତିନିଟା ଦେଶ ଯିଏକି ସି ଫୁଡ୍ ଏକ୍ସପୋର୍ଟ କରୁଛନ୍ତି। ତ ଟପ୍ କଣ୍ଟ୍ରି ହେଲା Vietnam and Indonesia, India's competitors, and other countries ହେଲେ ଆପଣଙ୍କର ବାଂଲାଦେଶ ଆଣ୍ଡ ଶ୍ରୀଲଙ୍କା, ଦୁଇଟା କଣ୍ଟ୍ରି ବି ଏକ୍ସପୋର୍ଟ କରନ୍ତି। In the Asian market, Vietnam, Indonesia, Thailand, Bangladesh, Sri Lanka, ଏଇ ପାଞ୍ଚଟା ଦେଶ ଇଣ୍ଡିଆର କମ୍ପିଟିଟର୍ସ ଅଛନ୍ତି। And in the South America, Central Asia, Central American countries, Argentina, Peru, Ecuador and Mexico, ଚାରିଟା ଦେଶ ଆର୍ ଏକ୍ସପୋର୍ଟିଂ ସି ଫୁଡ୍। ତ ଇଣ୍ଡିଆର ଆଡ଼ଭାଣ୍ଟେଜ୍ ହେଲା, ଇଣ୍ଡିଆ ଗୋଟେ ଷ୍ଟ୍ରାଟେଜିକାଲି ଲୋକେସନରେ ଲୋକେଟେଡ୍ ଅଛି। ଇଣ୍ଡିଆ ଯେ ୟୁରୋପ ଯେ ଅଛି, ୟୁରୋପିଆନ୍ ୟୁନିୟନ, ଆପଣ ମ୍ୟାପ୍ରେ ଦେଖିଦେବେ, ୟୁରୋପିଆନ୍ ୟୁନିୟନରୁ South America and Central American countries ବହୁତ ଦୂର ଅଛି, ସିପମେଣ୍ଟ ବହୁତ ଲମ୍ବା ଲାଗିବ। ଆଣ୍ଡ ଆପଣଙ୍କର ଇଣ୍ଡୋନେସିଆ, ଦେନ୍ ଆପଣଙ୍କର ଭିଏତନାମ ଆଣ୍ଡ ଶ୍ରୀଲଙ୍କା, ବାଂଲାଦେଶ ବି ଲୋକେଟେଡ୍ ଅଛନ୍ତି, ଦୂର ଅଛନ୍ତି ୟୁରୋପିଆନ୍ ୟୁନିୟନରୁ, ସିପମେଣ୍ଟ ଦୂର ଲାଗିବ। ଇଣ୍ଡିଆର western part of India, eastern part of ଇଣ୍ଡିଆର ଯେତିକି ସବୁ ଷ୍ଟେଟ୍ସ ଅଛନ୍ତି, ଯେ ନାଁ କହିଦେଲି, ଗୁଜୁରାଟ, ମହାରାଷ୍ଟ୍ର, କେରଳ, ଗୋଆ, ଦେନ୍ ତାମିଲନାଡ଼ୁ, କର୍ଣ୍ଣାଟକା ଆଣ୍ଡ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ୱେଷ୍ଟବେଙ୍ଗଲ, ଏଇସବୁ ଯେ ଷ୍ଟେଟ୍ରେ ପୋର୍ଟ ଗୁଡ଼ା ଅଛି, ସି ପୋର୍ଟରୁ ଆପଣ ଇଜିଲି ଏକ୍ସପୋର୍ଟ କରିପାରିବେ ଟୁ ୟୁରୋପିଆନ୍ ୟୁନିୟନ। ବହୁତ କମ୍ ଦିନରେ ଆପଣଙ୍କର ସିପମେଣ୍ଟ ୟୁରୋପିଆନ୍ ୟୁନିୟନରେ ପହଞ୍ଚିଯିବ। ତ 27 ଜାନୁଆରୀ 2026ରେ ୟୁରୋପିଆନ୍ ୟୁନିୟନ ସହିତ ଇଣ୍ଡିଆର ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ସାଇନ୍ ହେଇଯାଇଛି। ତ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ କହିଥିଲି, ପ୍ରାଇମ୍ ମିନିଷ୍ଟର ମୋଦିଙ୍କର ସ୍ପିଚ୍ ବି ଆସିଯାଇଛି। ତ ଇଏ ଯେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ହେଲା, ଆକୁ କୁହାଯାଉଛି the mother of all deals। ଠିକ୍ ଅଛି? ତ ପୃଥିବୀରେ ଯେତେ ସବୁ ଡିଲ୍ସ ହେଉଛି, ଏଗ୍ରିମେଣ୍ଟ ହେଉଛି, ଏଇଟା କୁହାଯିବ the mother of biggest deal। ଠିକ୍ ଅଛି? କାରଣ 2025ରେ ଇଣ୍ଡିଆ ଆଠଟା କଣ୍ଟ୍ରି ସହିତ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ କରିଥିଲା। ସେ କଣ୍ଟ୍ରି ମାନେ ହେଲେ ଯେମିତିକି ଆପଣଙ୍କର ୟୁନାଇଟେଡ୍ କିଙ୍ଗଡମ୍, ଓମାନ, UAE, New Zealand, Australia, ଏଇସବୁ ଦେଶ ସହିତ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ହେଇଥିଲା। ଠିକ୍ ଅଛି? ତ 2007ରୁ ୟୁରୋପିଆନ୍ ୟୁନିୟନ ସହିତ ନେଗୋସିଏସନ୍ ହେଇ ଆସୁଛି। ଏବେ 2025ରେ କନଫର୍ମଡ ହେଲା ଆଣ୍ଡ 2026 27 ଜାନୁଆରୀକୁ ୟୁରୋପିଆନ୍ ୟୁନିୟନ ସହିତ ଏଗ୍ରିମେଣ୍ଟ ସାଇନ୍ ହେଲା, ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ସାଇନ୍ ହେଲା। ଏକା ସହିତ 27ଟା ଦେଶ ସହିତ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ସାଇନ୍ ହେଲା। ସେଥିପାଇଁ ଏଟା କୁହାଯାଏ the mother of all deals। ଠିକ୍ ଅଛି? ତାପରେ କ'ଣ ହେବ ଏଥିରେ? ତ 27ଟା ଦେଶକୁ ଆପଣ ଏକ୍ସପୋର୍ଟ କରିପାରିବେ ଅନ୍ ଫ୍ରି ଟ୍ୟାକ୍ସେସ୍ରେ। ତ ଆଗରୁ କ'ଣ ହେଉଥିଲା? ୟୁରୋପିଆନ୍ ୟୁନିୟନ 6ରୁ 12% ଟ୍ୟାକ୍ସ ଲଗାଉଥିଲା ଇଣ୍ଡିଆନ୍ ସି ଫୁଡ଼୍ ଉପରେ। ଏବେ କ'ଣ ହେବ? ଏଇ ଯେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ହେଲା, ଇଣ୍ଡିଆନ୍ ସି ଫୁଡ଼୍ ଆପଣ ପଠାଇବେ ଟୁ ୟୁରୋପିଆନ୍ ୟୁନିୟନ, ତ ଆପଣଙ୍କୁ ଜିରୋ ଲାଗିବ, ଟ୍ୟାକ୍ସେସ୍ ଲାଗିବ ନାହିଁ। ସେଥିପାଇଁ ଇଣ୍ଡିଆର ଆଡ଼ଭାଣ୍ଟେଜ୍ ହେଲା, ଆପଣ ଓଡ଼ିଶାରୁ ଯେସବୁ ସି ଫୁଡ଼୍ ମାଛ ପଠାଇବେ ଟୁ ୟୁରୋପିଆନ୍ ୟୁନିୟନକୁ, ଟ୍ୟାକ୍ସେସ୍ ଲାଗିବ ନାହିଁ। ଦେନ୍ ଆପଣଙ୍କର କମ୍ପିଟିଟର୍ସ ଭିଏତନାମ, ଇଣ୍ଡୋନେସିଆ, ଦେନ୍ ଥାଇଲାଣ୍ଡ, ଏ ଯେଉଁ କଣ୍ଟ୍ରି ମାନେ ପଠାଇବେ, ତାଙ୍କୁ ଟ୍ୟାକ୍ସ ଲାଗିବ। ସେଥିପାଇଁ ଆପଣ ଓଡ଼ିଶାରୁ ସି ଫୁଡ଼୍ ମାର୍କେଟରେ ଆସନ୍ତୁ, ସି ଫୁଡ଼୍ ଏକ୍ସପୋର୍ଟରେ ଆସନ୍ତୁ, ବେଶୀରୁ ବେଶୀ ସି ଫୁଡ଼୍ ମାଛକୁ ଆପଣ ୟୁରୋପିଆନ୍ ୟୁନିୟନକୁ ଏକ୍ସପୋର୍ଟ କରନ୍ତୁ। ତ ୟୁରୋପିଆନ୍ ୟୁନିୟନରେ ଯେ 27ଟା ଦେଶ ଅଛନ୍ତି, ସେ ଦେଶମାନେ କ'ଣ କ'ଣ ସେ ଲେଖି ନିଅନ୍ତୁ। ଅଷ୍ଟ୍ରିଆ, ବେଲଜିୟମ, ବଲଗେରିଆ, କ୍ରୋଏସିଆ, ସାଇପ୍ରସ୍, ଚେଜିଆ, ଆଗରୁ ପୁରୁଣା ନାଁ ଥିଲା ଚେକ୍ ରିପବ୍ଲିକ୍, ଏବେ ତାଙ୍କର ନାଁ ଚେଚିଆ, Denmark, Estonia, Finland, France, Germany, Greece, Hungary, Ireland, Italy, Latvia, Lithuania, Luxembourg, Malta, Netherlands, Poland, Portugal, Romania, Slovakia, Slovenia, Spain, Sweden। ଏଇ ଯେ 27ଟା ଦେଶକୁ କୁହାଯାଏ ୟୁରୋପିଆନ୍ ୟୁନିୟନ। ଏମାନେ ଗୋଟେ group of countries, group of ଦେଶ ମିଶିକି ଗୋଟେ ସଂଘ ବନେଇଛନ୍ତି, ଗୋଟେ ଗ୍ରୁପ୍ ବନେଇଛନ୍ତି। ତ ଏଇଥିରେ ଏଇସବୁ ଦେଶରେ ତାଙ୍କର କମନ୍ କରେନ୍ସି ହେଲା ୟୁରୋ। ଗୋଟେ ୟୁରୋର ଦାମ ଏବେ 100 ରୁପିସ୍ ଉପରକୁ ଗଲାଣି, ଡଲାର ଠାରୁ ଦାମ ଅଛି। ତ ଏଇସବୁ ଦେଶକୁ ଆପଣ ଟାର୍ଗେଟ୍ କରିବେ। ଏଇସବୁ ଦେଶର କୋଷ୍ଟାଲ ଦେଶ ଗୁଡ଼ା ଇଟାଲୀ ଅଛନ୍ତି, ଇଟାଲୀ, ଫ୍ରାନ୍ସ, ଏଇସବୁ ଦେଶ ଅଛନ୍ତି। ତ କୋଷ୍ଟାଲ ଏରିଆଜ ମଲ୍ଟା ଅଛି, ନେଦରଲ୍ୟାଣ୍ଡସ୍ ଅଛି, ବହୁତ ସାରା ଦେଶ ଅଛନ୍ତି। ତ ଏଇସବୁ ଦେଶକୁ ଆପଣଙ୍କୁ ଟାର୍ଗେଟ୍ କରିବାକୁ ପଡ଼ିବ। ଯେଉଁ ଦେଶ ଗୁଡ଼ା ଦେଖାଇଦେଲି, ଏଇ ଦେଶ ଗୁଡ଼ାକୁ କୁହାଯାଏ ଦ ୟୁରୋପିଆନ୍ ୟୁନିୟନ କଣ୍ଟ୍ରିଜ୍। ତ ନେଦରଲ୍ୟାଣ୍ଡସ୍ ଗୋଟେ ଦେଶ ଅଛି। ନେଦରଲ୍ୟାଣ୍ଡ ବେଶୀରୁ ବେଶୀ ସି ଫୁଡ଼୍ ଇମ୍ପୋର୍ଟ କରେ, ତାକୁ ପ୍ରୋସେସ୍ ବି କରେ, ରିପ୍ୟାକ୍ କରେ, ତାକୁ ରି ଏକ୍ସପୋର୍ଟ କରେ ଟୁ ଅଦର ୟୁରୋପିଆନ୍ କଣ୍ଟ୍ରିଜ୍।
ଠିକ୍ ଅଛି, ତ ଆଗକୁ ମୁଁ ଆପଣଙ୍କୁ ଦେଖେଇଦେବି କେଉଁ କେଉଁ ମାଛ, ଓଡ଼ିଶାର ମାଛକୁ ଆପଣ ସୋର୍ସ କରିକି ଏଇସବୁ ଦେଶକୁ ଏକ୍ସପୋର୍ଟ କରିବେ, କେଉଁ କେଉଁ ଦେଶ କ'ଣ କ'ଣ ମାଛ କିଣୁଛନ୍ତି, ଦେନ୍ ଆପଣଙ୍କର କ'ଣ କ'ଣ ଲାଇସେନ୍ସେସ୍ ଆର୍ ରିକ୍ୱାୟାର୍ଡ଼, କେଉଁ କେଉଁ ଲାଇସେନ୍ସ ଦରକାର ପଡ଼ିବ to export from Odisha to European countries। ଆଉ ଆପଣଙ୍କର ମାଛ ଏକ୍ସପୋର୍ଟ କରିବା ପାଇଁ ହେଲେ, ସି ଫୁଡ଼୍ ଏକ୍ସପୋର୍ଟ କରିବା ପାଇଁ ହେଲେ ଆପଣଙ୍କୁ ଏମ୍ପେଡା ଲାଇସେନ୍ସ ଦରକାର ପଡ଼ିବ। Marine Product Export Promotion Development Authority, ଇଣ୍ଡିଆର ଗୋଟେ ଗଭର୍ଣ୍ଣମେଣ୍ଟ ବଡି। ତ ଏଇ ଗଭର୍ଣ୍ଣମେଣ୍ଟ ବଡି ଭୁବନେଶ୍ୱରରେ ଅଫିସ୍ ଅଛି। ଲାଷ୍ଟ ଭିଡ଼ିଓରେ ମୁଁ କହିଦେଇଛି, ଭୁବନେଶ୍ୱର ଅଫିସର ଆଡ୍ରେସ୍ ବି ଦେଇଦେଇଛି। ଏମ୍ପେଡା କ'ଣ କରେ? ଯେମିତିକା ଆପଣଙ୍କୁ କହିଦେଲି, ପ୍ରୋସେସ୍ ଫୁଡ଼୍ ହେଇଗଲା, ଭେଜିଟେବଲ୍ସ ହେଇଗଲା, ଆଗ୍ରୋ ଫୁଡ଼୍ ହେଇଗଲା, ଏଇସବୁ ଏକ୍ସପୋର୍ଟ କରିବା ପାଇଁ ହେଲେ ଆପଣଙ୍କୁ ଆପେଡ଼ାରୁ, ଆପଣଙ୍କର Agriculture Process Food Development Authority, APEDA, ଆପେଡ଼ାରୁ RCMC licence ନେବାକୁ ପଡ଼େ। ସେଭଳିଆ ମରିନ୍ ଫୁଡ଼୍, ସି ଫୁଡ଼୍, ମାଛ ଏକ୍ସପୋର୍ଟ କରିବା ପାଇଁ ହେଲେ ଏମ୍ପେଡ଼ାରୁ ଆପଣଙ୍କୁ ଲାଇସେନ୍ସ ନେବାକୁ ପଡ଼ିବ, RCMC ନେବାକୁ ପଡ଼ିବ। ତ ଏ ଯେ ଏମ୍ପେଡ଼ାର ଅଫିସ୍ ଅଛି, ଅଲରେଡ଼ି ଭୁବନେଶ୍ୱରରେ ଅଛି। ଭୁବନେଶ୍ୱର ଯାଇକି ଆପଣ ଇନକ୍ୱାରିଜ୍ ବେଶୀ କରିପାରିବେ। ତ ଏମ୍ପେଡ଼ା ଆପଣଙ୍କୁ licenses and all the information issue କରିବ, ତ ଆପଣ ବେଶୀରୁ ବେଶୀ ମାଛ ଏକ୍ସପୋର୍ଟ କରିପାରିବେ। ବଟ୍ ପ୍ରୋବ୍ଲେମ୍ ହେଲା ଏମ୍ପେଡ଼ା ଲାଇସେନ୍ସଟା ବହୁତ ଏକ୍ସପେନ୍ସିଭ୍ ଅଛି। 50 ଲକ୍ଷ ଡିପୋଜିଟ୍ ରହିବ ଆପଣଙ୍କର ଆଣ୍ଡ ଆପଣଙ୍କର ନିଜର ଫ୍ୟାକ୍ଟ୍ରି ହେବା ଦରକାର। ଯେମିତିକା ଓଡ଼ିଶାରେ ବହୁତ ସାରା ମାଛ ଫ୍ୟାକ୍ଟ୍ରିଜ୍ ଅଛି, ସେମାନଙ୍କର ନିଜର ଏମ୍ପେଡ଼ା ଅଛି ଆଣ୍ଡ ତାଙ୍କର ପ୍ରୋସେସିଂ ୟୁନିଟ୍ ଅଛି, ମାଛର ପ୍ରୋସେସିଂ ୟୁନିଟ୍ ଅଛି, ମାଛର ଫାର୍ମ ଅଛି। ତ ସେମାନେ ହିଁ ମାଛ ଏକ୍ସପୋର୍ଟ କରିପାରିବେ। ଯଦି ଆପଣଙ୍କ ପାଖରେ ଏତେ ଇନଭେଷ୍ଟମେଣ୍ଟ ନାହିଁ, ବଟ୍ ଆପଣଙ୍କୁ ଏମ୍ପେଡ଼ା 10 ଲକ୍ଷ ଭିତରେ ଲାଇସେନ୍ସ ବି ଦେବ, ତ ଆପଣ କ'ଣ କରିବେ? ଏଇସବୁ ମାଛ ଯେ ଅଛନ୍ତି, ମାଛ ଫ୍ୟାକ୍ଟ୍ରି ଯେ ଅଛନ୍ତି ଓଡ଼ିଶାରେ, ଆପଣ ତାଙ୍କ ସହିତ କନସଲ୍ଟିଂ କରିକି, ଡିସ୍କସ୍ କରିକି ଏଗ୍ରିମେଣ୍ଟ ବନେଇବେ। ତ ଆପଣଙ୍କ ମାଛକୁ ନେଇକି ତାଙ୍କ ଫ୍ୟାକ୍ଟ୍ରିରେ ପ୍ରୋସେସ୍ କରିବେ। ପ୍ରୋସେସ୍ କରିକି ଆପଣ ଏକ୍ସପୋର୍ଟ କରିପାରିବେ, ଯଦି ଆପଣଙ୍କ ପାଖରେ କମ୍ ବଜେଟ୍ ଅଛି। ଯଦି ଲାର୍ଜ ବଜେଟ୍ ଅଛି, ତ 50 ଲକ୍ଷ ଡିପୋଜିଟ୍ ରହିବ, ଏମ୍ପେଡ଼ା ଆପଣଙ୍କୁ ଇସ୍ୟୁ କରିବ ଲାଇସେନ୍ସ। ଆପଣଙ୍କ ନିଜର ଫ୍ୟାକ୍ଟ୍ରି ଷ୍ଟାର୍ଟ କରିବେ, ନିଜର କୋଲ୍ଡ ଷ୍ଟୋରେଜ୍ ଷ୍ଟାର୍ଟ କରିବେ। ତ ମାଛ, ଚିଙ୍ଗୁଡ଼ି ଆଣ୍ଡ ଅଲ୍ କାଇଣ୍ଡ ଅଫ୍ ମାଛକୁ ପ୍ରୋସେସ୍ କରିକି, ପ୍ୟାକ୍ କରିକି, ଭଲ ଭାବରେ ତାକୁ କରେକ୍ଟ ଟେମ୍ପରେଚରରେ ତାକୁ ୟୁରୋପିଆନ୍ ୟୁନିୟନକୁ ଏକ୍ସପୋର୍ଟ କରିବେ। ଆଉ ଆପଣଙ୍କୁ ୟୁରୋପିଆନ୍ ୟୁନିୟନକୁ ଏକ୍ସପୋର୍ଟ କରିବା ପାଇଁ ବହୁତ ସାରା licenses are required, health certificate are required। ଏଇସବୁ ହେଲ୍ଥ ସାର୍ଟିଫିକେଟ୍, ଲାଇସେନ୍ସ କିଏ ଦେବ? ଇଣ୍ଡିଆର ଇନ୍ସପେକ୍ସନ୍ ଏଜେନ୍ସି, ଇଣ୍ଡିଆର ଏକ୍ସପୋର୍ଟ ଇନ୍ସପେକ୍ସନ୍ କାଉନସିଲ୍ ଆଉ ଇଣ୍ଡିଆର export inspection agency, IEC, CIA, EIA, ଏଇମାନେ ହିଁ I company, government bodies, ଏଇମାନେ ଆପଣଙ୍କୁ ଇସ୍ୟୁ କରିବେ licenses and health certificate issue କରିବେ ଟୁ ଏକ୍ସପୋର୍ଟ ମାଛ। ଡିଟେଲ୍ସରେ କହିଦେଲି। ଏବେ ଓଡ଼ିଶାରୁ ଆପଣ କ'ଣ କ'ଣ ମାଛକୁ ଆପଣ ଏକ୍ସପୋର୍ଟ କରିବେ? ତ ଦୁଇ ଟାଇପ୍ର ମାଛ ଆପଣ ଏକ୍ସପୋର୍ଟ କରିପାରିବେ। ଆପଣ ଯେ ମାଛକୁ ପ୍ରୋସେସ୍ କରିକି ଏକ୍ସପୋର୍ଟ କରିବେ, ପ୍ରୋସେସ୍ ମାନେ ତାକୁ ଚିଙ୍ଗୁଡ଼ିର, କେଉଁ ଚିଙ୍ଗୁଡ଼ିର ହେଡ଼୍, ମଥା କଟାଯିବ, ହେଡ଼୍ କଟାଯିବ, ହେଡ଼ଲେସ୍, ୱିଥ୍ ହେଡ଼୍। ମୋଷ୍ଟଲି ତାକୁ ଏକ୍ସପୋର୍ଟ ପାଇଁ ହେଡ଼ଲେସ୍ କରାଯିବ, ତାର ମୁଣ୍ଡ ରହିବ ନାହିଁ। ପିଲିଂ କରାଯିବ। ଚିଙ୍ଗୁଡ଼ି ଭିତରେ ଗୋଟେ ଥିବ, ବ୍ଲାକ୍ କଲର୍ର ଗୋଟେ ଥିବ, ସୂତା ଭଳିଆ ଗୋଟେ ଥିବ, ସେଟା ବାହାର କରାଯିବ। ଚିଙ୍ଗୁଡ଼ିକୁ ପ୍ରୋସେସ୍ କରାଯିବ, ତ କରେକ୍ଟ ଟେମ୍ପରେଚର ରଖାଯିବ, ତାକୁ ପ୍ୟାକ୍ଡ ହେବ, କ୍ରସ୍ଡ ଆଇସ୍ରେ ପ୍ୟାକ୍ ହେଇକି ବ୍ରାଇନ୍ କରିକି ଏକ୍ସପୋର୍ଟ କରାଯିବ। ଆଉ କିଛି ମାଛକୁ କ'ଣ କରାଯିବ? ଫ୍ରେଶ୍ ତାକୁ ପ୍ୟାକ୍ କରାଯିବ, ଯେମିତି ସ୍କ୍ୱିଡ୍ ହେଇଗଲା, ଦେନ୍ ପମ୍ଫ୍ରେଟ୍ ହେଇଗଲା, ବହୁତ ସାରା ମାଛକୁ ସେମିତିକା କ୍ଲିନ୍ କରିକି ପ୍ୟାକ୍ କରାଯିବ। ଆଉ କିଛି ମାଛକୁ କ'ଣ କରିବେ ଆପଣ? ରେଡ଼ି ଟୁ କୁକ୍, ତାକୁ ଅଧା ରନ୍ଧା ହେବ, ପ୍ୟାକ୍ କରାଯାଇକି ତାକୁ ଏକ୍ସପୋର୍ଟ କରାଯିବ। ତ ଓଡ଼ିଶାରୁ କ'ଣ କ'ଣ ମାଛ ଆପଣ ଏକ୍ସପୋର୍ଟ କରିପାରିବେ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଇ ଦେଉଛି। ଆଉ କ'ଣ କ'ଣ ଲାଇସେନ୍ସ ଦରକାର ପଡ଼ିବ, ଆପଣଙ୍କୁ ଲିଷ୍ଟ କରିକି ଦେଖାଇ ଦେଉଛି। ତ ଓଡ଼ିଶାରୁ ଆପଣ frozen shrimp, vannamei and penaeus F, ଇଏ ହେଡ଼୍ ଅନ୍ ହେଡ଼ଲେସ୍ ଦୁଇଟାକୁ ପିଲ୍ କରିକି ଆପଣ ଏକ୍ସପୋର୍ଟ କରିପାରିବେ ଇଏ ଫ୍ରୋଜେନ୍ ଶ୍ରିମ୍ପ, ଚିଙ୍ଗୁଡ଼ିକୁ। ଆଣ୍ଡ ଅଲଗା ଅଲଗା ଚିଙ୍ଗୁଡ଼ି ଆପଣ ଜାଣିଥିବେ, tiger shrimp, all kind of shrimp ଆପଣ ଏକ୍ସପୋର୍ଟ କରିପାରିବେ ଓଡ଼ିଶାରେ ଯେଉଁଟା ଆଭେଲେବୁଲ୍ ଅଛି। And cephalopods, frozen squid and cuttle fish, octopus, ଏଇ ମାଛ ଗୁଡ଼ାକୁ ଆପଣ ଏକ୍ସପୋର୍ଟ କରିପାରିବେ। ଫ୍ରୋଜେନ୍ ଫିସ୍ ତ Indian mackerel, ribbon fish, croaker, pomfret, yellow fin tuna, ଏଗୁଡ଼ାକୁ ଆପଣ ଏକ୍ସପୋର୍ଟ କରିପାରିବେ। ପମ୍ଫ୍ରେଟ୍ ହେଲା ଆପଣଙ୍କର ଯେଉଁଟାକୁ ଫିରିକା ମାଛ କୁହାଯାଏ, ୟେଲୋ ଫିନ୍ ଟୁନା, ଏଇ ମାଛ ଗୁଡ଼ାକୁ ଆପଣ ଏକ୍ସପୋର୍ଟ କରିପାରିବେ to the European Union। And value added shrimp ପ୍ରଡ଼କ୍ଟରେ ଆପଣ breaded, battered shrimp, marinated shrimp, ready to cook ମାଛ ଗୁଡ଼ା ଯେ କହିଲି, ଅଧା ରନ୍ଧା ହେଇକି ତାକୁ ବ୍ରାଇନ୍ କରାହେଇକି ପ୍ୟାକ୍ କରାଯାଇକି ପଠାଯିବ। ଏଟାକୁ ଜଲ୍ଦି ସେମାନେ ରାନ୍ଧିକି ଗରମ କରିକି ୟୁରୋପରେ ଖାଇପାରିବେ ଆପଣଙ୍କର ବାୟର୍ସ। ଡ୍ରାଏଡ୍ ଆଣ୍ଡ ସଲ୍ଟେଡ୍ ପ୍ରଡ଼କ୍ଟରେ ସ୍ମଲର ଭଲ୍ୟୁମ୍ରେ ଯାଉଛି, ଏବେ କମ୍ ଭଲ୍ୟୁମ୍ରେ ଯାଉଛି। Dried prawns, dried fish varieties, ଏଗୁଡ଼ା ଯାଉଛି ଟୁ ଏକ୍ସପୋର୍ଟ କରାଯାଉଛି ଟୁ ୟୁରୋପିଆନ୍ ୟୁନିୟନ୍। କେଉଁ କେଉଁ କଣ୍ଟ୍ରି ଏକ୍ସପୋର୍ଟ ହେଉଛି? ତ ସ୍ପେନ୍ ବେଶୀରୁ ବେଶୀ, one of the biggest EU importer, shrimp import କରୁଛି ସ୍ପେନ୍। ଫ୍ରାନ୍ସ ଇମ୍ପୋର୍ଟ କରୁଛି, big importer of shrimp and frozen fish। Netherland, Belgium B import କରୁଛନ୍ତି। ନେଦରଲ୍ୟାଣ୍ଡ, ବେଲଜିୟମ୍ ଇମ୍ପୋର୍ଟ କରୁଛନ୍ତି, ନିଜର କନଜ୍ୟୁମ୍ କରୁଛନ୍ତି ନିଜ କଣ୍ଟ୍ରିରେ, ରି ଏକ୍ସପୋର୍ଟ କରୁଛନ୍ତି to other European countries। Italy Significant market for shrimp, ବେଶୀ ବେଶୀ ଚିଙ୍ଗୁଡ଼ି ଇମ୍ପୋର୍ଟ କରୁଛି, process ready to eat items import କରୁଛି। ପର୍ଚୁଗାଲ, ଗ୍ରୀସ୍, ଜର୍ମାନୀ, ପୋଲାଣ୍ଡ ବି ଇମ୍ପୋର୍ଟ କରୁଛନ୍ତି। ଦେନ୍ ଆପଣଙ୍କୁ ଦେଖାଇ ଦେଉଛି ଯେଉଁ ଅନ୍ୟ କଣ୍ଟ୍ରି ଗୁଡ଼ା। ଫ୍ରୋଜେନ୍ ଭେନାମି ଶ୍ରିମ୍ପ ଆଣ୍ଡ ଟାର୍ଗେଟ୍ କରନ୍ତୁ ଆପଣ ଫ୍ରୋଜେନ୍ ଭେନାମି ଶ୍ରିମ୍ପ ଯେଗୁଡ଼ା IQF peeled and deveined, ସେଗୁଡ଼ାକୁ ଆପଣ ଟାର୍ଗେଟ୍ କରନ୍ତୁ Spain, France, Italy, Netherlands, Belgium, large ଭଲ୍ୟୁମ୍ରେ export ହେବ। Frozen squid, cuttlefish and octopus IQFରେ target କରନ୍ତୁ Spain, Italy, Netherlands. Frozen fillet, whole fish, mackerel, tuna, ribbon fish, Netherland, Belgium, ସ୍ପେନ୍କୁ target କରନ୍ତୁ। ଭ୍ୟାଲ୍ୟୁ ଏଡେଡ୍ ଶ୍ରିମ୍ପରେ breaded and ready to cook ଯେ ମାଛ ଗୁଡ଼ା ଫ୍ରାନ୍ସ, ଇଟାଲୀ, ବେଲଜିୟମ୍, ନେଦରଲ୍ୟାଣ୍ଡସକୁ ଆପଣ ଏକ୍ସପୋର୍ଟ ପାଇଁ ରେଡ଼ି କରନ୍ତୁ। ତ ଆପଣଙ୍କୁ ଲାଇସେନ୍ସ କ'ଣ ଦରକାର ପଡ଼ିବ ଦେଖାଇ ଦେଉଛି। ଲାଇସେନ୍ସ କ'ଣ କ'ଣ ଲାଇସେନ୍ସ ଦରକାର ପଡ଼ିବ? EU ରୁଲ୍ରେ ହିସାବରେ ପେପର ୱାର୍କ ଦରକାର। ୟୁରୋପିଆନ୍ ୟୁନିୟନର ରୁଲ୍ ହିସାବରେ ଆପଣଙ୍କୁ ଲାଗିବ ଏଷ୍ଟାବ୍ଲିଶ ଏପ୍ରୁଭାଲ୍, EIC, EIA। ଏଠି ଏଷ୍ଟାବ୍ଲିଶ ଏପ୍ରୁଭାଲ୍ ଲାଗିବ, ହେଲ୍ଥ ସାର୍ଟିଫିକେଟ୍ ଲାଗିବ, ହେଲ୍ଥ ସାର୍ଟିଫିକେଟ୍ ଲାଗିବ, କ୍ୟାଚ୍ ସାର୍ଟିଫିକେଟ୍ ଲାଗିବ, ୱାଇଲ୍ଡ ଫିସ୍ କ୍ୟାଚ୍ ସାର୍ଟିଫିକେଟ୍ ଲାଗିବ, ବର୍ଡ଼ର ଇନ୍ସପେକ୍ସନ୍ ଲାଗିବ, BIP, residues and contaminants, heavy metals ଇଏ ବି ଲାଗିବ ଆପଣଙ୍କୁ certificate, HACCP and traceability labelling documents ଲାଗିବ। ଆପଣ ଦେଖାଇ ଦେଉଛି tariff and FTA benefits। ଏଇସବୁ ଡକୁମେଣ୍ଟ ଗୁଡ଼ା ଆପଣଙ୍କୁ ଲାଗିବ ୟୁରୋପିଆନ୍ ୟୁନିୟନରେ ଏଣ୍ଟ୍ରି କରିବା ପାଇଁ ଅଲ୍ the product. ଆଉ ଇଣ୍ଡିଆରେ ଆପଣ କ'ଣ କ'ଣ ସାର୍ଟିଫିକେଟ୍ ଲାଗିବ? ଆପଣଙ୍କର ରେଜିଷ୍ଟର କରିବେ, ଏମ୍ପେଡ଼ାରେ ରେଜିଷ୍ଟ୍ରେସନ୍ କରିବେ ଆଣ୍ଡ EIC and EIAରେ ରେଜିଷ୍ଟ୍ରେସନ୍ କରିବେ। ଅଲ୍ the certification ମିଳିବ ଏଇଠୁ, ରେଜିଷ୍ଟର କରିବେ ଏମ୍ପେଡ଼ା। Private limited company, private limited company ୟା ଆପଣଙ୍କର SMSE certificate ଲାଗିବ, ପ୍ରୋପ୍ରାଇଟରସିପ୍ ସାର୍ଟିଫିକେଟ୍ ଲାଗିବ, ଲାଇସେନ୍ସ ଲାଗିବ। ଆଣ୍ଡ ଆପଣଙ୍କର upgrade to plant EU standard ପାଇଁ ଆପଣଙ୍କୁ କହିଦେଲି HACCP ଲାଗିବ। And get on to EU approval ପାଇଁ ଯେତିକି ସାର୍ଟିଫିକେଟ୍ ଲାଗିବ ଆପଣଙ୍କୁ ଲାଷ୍ଟରେ ଦେଖାଇଦେଲି। EU ପାଇଁ କ'ଣ ଲାଗିବ? ହେଲ୍ଥ ସାର୍ଟିଫିକେଟ୍, ଏମ୍ପେଡ଼ା ଆପଣଙ୍କୁ ହେଲ୍ଥ ସାର୍ଟିଫିକେଟ୍ ଦେବ। ମାର୍କେଟ ଏଣ୍ଟ୍ରି ପାଇଁ କ'ଣ ସାର୍ଟିଫିକେଟ୍ ଲାଗିବ ଆପଣଙ୍କୁ ଦେଖାଇଦେଲି। UAE tariff ପାଇଁ ଆପଣଙ୍କ FTA paper ଲାଗିବ, ସେଟା ମୁଁ ଆପଣଙ୍କୁ ଦେଖାଇଦେଲି। ଡିଟେଲ୍ସରେ ଦେଖାଇଦେଲି କ'ଣ କ'ଣ ସାର୍ଟିଫିକେଟ୍ ରିକ୍ୱାୟାର୍ଡ। ଓଡ଼ିଶାରୁ ଆପଣଙ୍କୁ କ'ଣ ସାର୍ଟିଫିକେଟ୍ ଲାଗିବ, ୟୁରୋପିଆନ୍ ୟୁନିୟନରୁ କ'ଣ ସାର୍ଟିଫିକେଟ୍ ଲାଗିବ। ତ ଏସବୁ ସାର୍ଟିଫିକେଟ୍ ଆପଣ କେମିତି ପାଇବେ? ଆପଣ ଏମ୍ପେଡ଼ା ଯିବେ, ଆପଣ ଭୁବନେଶ୍ୱର ଏମ୍ପେଡ଼ା ଅଫିସ୍ ଯାଇକି ବେଶୀ ବେଶୀ ଇନଫର୍ମେସନ୍ ପାଇପାରିବେ। ଆପଣ ଗୋଟେ CHA, custom house agent, custom house ଏଜେଣ୍ଟକୁ appointment ଦେବାକୁ ପଡ଼ିବ। କଷ୍ଟମ୍ ହାଉସ୍ CHA। ତ CHA କିଏ? CHA ହେଲା ଆପଣଙ୍କୁ କଷ୍ଟମ୍ ଯେତିକି କଷ୍ଟମ୍ରେ ଲାଗିବ, ଯେତିକି ସବୁ ଏକ୍ସପୋର୍ଟ ପାଇଁ, ଇମ୍ପୋର୍ଟ ପାଇଁ ଯେତିକି ସବୁ ସାର୍ଟିଫିକେଟ୍, ଯେତିକି ସବୁ ଲାଇସେନ୍ସ ରିକ୍ୱାୟାର୍ଡ ହେବ, ତ CHAକୁ ଜଣାଥିବ। ଯେମିତିକି ଆପଣଙ୍କର କୌଣସି ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ଟ୍ୟାକ୍ସେସ୍ ପାଇଁ, ଲାଇସେନ୍ସ ପାଇଁ ଆପଣ ଗୋଟେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟକୁ ଆପଏଣ୍ଟ ଦେଉଛନ୍ତି, ସେଭଳିଆ ଏକ୍ସପୋର୍ଟ କରିବା ପାଇଁ ଆପଣଙ୍କୁ CHA, custom house ଏଜେଣ୍ଟକୁ କଣ୍ଟାକ୍ଟ କରିବାକୁ ପଡ଼ିବ। କାରଣ ଏତେ ସବୁ ସାର୍ଟିଫିକେସନ୍ ଦରକାର ପଡ଼ିବ, ଆପଣଙ୍କୁ ଜାଣିନାହାନ୍ତି କେମିତି କ'ଣ କରିବାକୁ ପଡ଼ିବ। ତ କଷ୍ଟମ୍ ହାଉସ୍ ଏଜେଣ୍ଟ CHA, CHA ଗୋଟେ ପ୍ରଫେସନାଲ ଲୋକ ଥିବ, ସେ କି ଏଇସବୁ କଷ୍ଟମ୍ ଡିପାର୍ଟମେଣ୍ଟରେ ସେ ଆଗରୁ କାମ କରିସାରିଥିବେ, ସେ ପଢ଼ିଥିବେ ସିଏ କଷ୍ଟମ୍ ଉପରେ, ତ ତାଙ୍କୁ ଜଣାଥିବ ଅଲ୍ the ଲାଇସେନ୍ସେସ୍। ତ ଆପଣ ଓଡ଼ିଶାରେ ବି ଅଛନ୍ତି, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ୱେଷ୍ଟବେଙ୍ଗଲ ୟା ତାମିଲନାଡ଼ୁ, ମୁମ୍ବାଇ, ସବୁ ଜାଗାରେ ଆପଣଙ୍କୁ ମିଳିବ। ଆପଣ ଯଦି indiamart.com କିମ୍ବା ଗୁଗଲରେ ଯାଇକି ସର୍ଚ୍ଚ କରିବେ custom house agent, CHA agent offices, ଆପଣଙ୍କୁ ବହୁତ ସାରା ମିଳିଯିବ। ତାଙ୍କ ସହିତ ଆପଣ କଣ୍ଟାକ୍ଟ କରିବେ। CHA, custom house agent ଆପଣଙ୍କୁ ହେଲ୍ପ କରିବ ଏଇସବୁ ସାର୍ଟିଫିକେଟ୍ ଆଣ୍ଡ ଏଇସବୁ ସାର୍ଟିଫିକେଟ୍ ଲାଇସେନ୍ସେସ୍କୁ ରେଡ଼ି କରିବା ପାଇଁ। ତ ସିଏ ଆପଣଙ୍କୁ ହେଲ୍ପ କରିବ। ଆଉ କଷ୍ଟମ୍ ଯେ ଆପଣଙ୍କର କ୍ଲିୟରାନ୍ସ କରିବା ପାଇଁ, ଆପଣଙ୍କର ଯେ ପୋର୍ଟରୁ ମାଛଟା ଯିବ, ସେ ପୋର୍ଟରୁ ମାଛଟା କ୍ଲିୟରାନ୍ସ କରିବା ପାଇଁ ଯେ ସିପମେଣ୍ଟ ଯିବ, ତ ସିଏ ଆପଣଙ୍କୁ ହେଲ୍ପ କରିବ। କେଉଁ ପୋର୍ଟରୁ ଆପଣଙ୍କ ପାରାଦ୍ୱୀପରୁ ଯିବ କିମ୍ବା ଭାଇଜାକରୁ ଯିବ କିମ୍ବା ଚେନ୍ନାଇରୁ ଯିବ, କୋଲକାତାରୁ ଯିବ, ତ କେଉଁ ପୋର୍ଟରୁ ଯିବ, ସେ ପୋର୍ଟରେ ସେ ଆପଣଙ୍କୁ କ୍ଲିୟରାନ୍ସ କରିକି ଦେବ। ତ ଆପଣଙ୍କର କୌଣସି ହେଡ଼େକ୍ ରହିବନି, ଟେନସନ୍ ରହିବ ନାହିଁ। ଆପଣଙ୍କର ଇଜିଲି ଆପଣ ଏ ମାଛ ଯେ ଏକ୍ସପୋର୍ଟ କରିବେ, ଆପଣଙ୍କର କଣ୍ଟେନର ପଳେଇଯିବ। ତ ମାଛ ଯେ ଯିବ, କଣ୍ଟେନରଟା ଯିବ ଆପଣଙ୍କର ରିଫର କଣ୍ଟେନରରେ ଯିବ, ଫ୍ରିଜ୍ ଭଳିଆ ଥାଏ, ତା ଭିତରେ ମାଛ ମାସ ମାସ ଧରି ଖରାପ ହେବନି। ରିଫର କଣ୍ଟେନର ଏକ୍ସପୋର୍ଟ କରିବେ। ଆଉ ମାଛ ଆପଣଙ୍କୁ କହିଦେଲି, ଦୁଇ ଟାଇପ୍ର ମାଛ ଯିବ। ଗୋଟେ ହେଲା ପ୍ରୋସେସ୍ ଫୁଡ଼୍ ଯିବ, ଆଉ ଗୋଟେ ହେଲା ready to eat, ready to cook ମାଛ ଗୁଡ଼ା ଯିବ। ତ ଯଦି ଆପଣଙ୍କ ପାଖରେ ଫ୍ୟାକ୍ଟ୍ରି ନାହିଁ ଓଡ଼ିଶାରେ, ତ ଆପଣ ନିଜର ଫ୍ୟାକ୍ଟ୍ରି ଯଦି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହାନ୍ତି, ନିଜର ଫ୍ୟାକ୍ଟ୍ରି ଷ୍ଟାର୍ଟ କରିକି ମାଛ ଷ୍ଟାର୍ଟ କରିପାରିବେ, ଏକ୍ସପୋର୍ଟ କରିବେ। ଆଉ ଯଦି ଆପଣ ନିଜର ଫ୍ୟାକ୍ଟ୍ରି ନାହିଁ, ତାହେଲେ ଆପଣ କୌଣସି ମାଛ ଫ୍ୟାକ୍ଟ୍ରି ଯାହାର ଅଛି, ବଡ଼ ବଡ଼ କମ୍ପାନିଜ୍ ଅଛନ୍ତି, ତାଙ୍କ ସହିତ କନସଲ୍ଟ କରିକି ତାଙ୍କ ଫ୍ୟାକ୍ଟ୍ରିରେ ପ୍ରୋସେସ୍ କରିକି ଆପଣ ଷ୍ଟାର୍ଟ କରିପାରିବେ। ଅଲସୋ ଯଦି ଆପଣଙ୍କ ପାଖରେ କଞ୍ଚା ମାଛ ପ୍ରୋସେସ୍ ଫୁଡ଼୍ ଏକ୍ସପୋର୍ଟ କରିବା ପାଇଁ ଚାହୁଁନାହାନ୍ତି, ତ ମାଛକୁ ଆପଣ ରାନ୍ଧିକି ତାକୁ କୁକ୍ କରିକି ରେଡ଼ି ଟୁ ଇଟ୍ ମିଲ୍ରେ ପ୍ୟାକ୍ କରିକି 100 gram, 250 gram, 1 kilo, 500 gram ଏମିତିଆ ପ୍ୟାକ୍ କରିକି ଆପଣ ମାଛକୁ ଏକ୍ସପୋର୍ଟ କରିପାରିବେ ଟୁ the European union. ତ ଡିଟେଲ୍ସରେ କହିଦେଲି, ସି ଫୁଡ଼୍ ଏକ୍ସପୋର୍ଟ ଉପରେ କହିଦେଲି। ଆଉ ସି ଫୁଡ଼୍ ଉପରେ ମାଛ ଏକ୍ସପୋର୍ଟ କେମିତି କରିବେ, ତା ଉପରେ ବହୁତ ସାରା ଭିଡ଼ିଓ ଏଇ ଚ୍ୟାନେଲରେ ବନିଛି। ଆପଣ ଖୋଜିକି ଭିଡ଼ିଓସ୍ ଦେଖିଦିଅନ୍ତୁ। ଆଗକୁ ବହୁତ ସାରା ମାଛ ଏକ୍ସପୋର୍ଟ ହେବାକୁ ଷ୍ଟାର୍ଟ କରିବ। ଇଣ୍ଡିଆର କମ୍ପିଟିଟର୍ସ ଏବେ କେହି ନାହାନ୍ତି, ତ ଆପଣ ଓଡ଼ିଶାରୁ ମାଛ ଏକ୍ସପୋର୍ଟ କରିବା ଷ୍ଟାର୍ଟ କରିଦିଅନ୍ତୁ। ଆପଣଙ୍କୁ ଏନି କାଇଣ୍ଡ ଅଫ୍ କନସଲଟାନ୍ସି ଦରକାର ପଡ଼ିବ, marketing and all kind of consultancy for export, import, trade, hospitality, ଟୁରିଜିମ୍ରେ ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।